ଆଧାର ଜଗଦାଧାର ବିଶ୍ୱାଧାର ଧରାଧର ଧର୍ମାଧାର ଗୁଣାଧାର ସତ୍ୟାଧାର ଜଗଦ୍ଗୁରୁ ଜ୍ଞାନାଧାର ମୂଳାଧାର ଶଙ୍ଖଚକ୍ର ଗଦାଧର ଦୟାଧାର କୃପାଧାର ଭକ୍ତ୍ୟାଧାର ପ୍ରିୟଙ୍କରଃ। ଇ ଦେଶର ଆଧ୍ୟାତ୍ମିକ ଭାବନା ଆର୍ ଚେତନାର ସାଂସ୍କୃତିକ ପ୍ରାଣବିନ୍ଦୁ ହଉଛନ୍ ଶ୍ରୀକୃଷ୍ଣ। ଏନ୍ତା କିହେ ନାଇଁ ଥିବେ ଯେ ଶ୍ରୀକୃଷ୍ଣଙ୍କୁ ଭଲ ନାଇଁ ପାଉଥିବେ। ଆର୍ ଇହାଦେ ଗୋପପୁର ପାଲଟି ଥିବାର ଅମ୍ବାପାଲିନେ ଦେଖବାର୍ କେ ମିଲୁଛେ ଯେ ଶ୍ରୀକୃଷ୍ଣଙ୍କର ପ୍ରେମ ନେ ବୁଡ଼ିଛନ୍ ଗୋପପୁରବାସୀ। ଆର୍ ସିଆଡ଼େ ନଟକଟିଆ କଲିଆ କାହ୍ନୁଙ୍କର ବଦମାସି ଦିନୁ ଦିନକେ ବଢ଼ତେଲ ଯାଉଛେ। ଆଜ୍ ବସ୍ତ୍ରହରଣ କରୁଛନ୍ ନଟକଟିଆ କଲିଆ କାହ୍ନୁ। ତ ଇ କାର୍ଯ୍ୟକ୍ରମ କେନ୍ତା ଥିଲା ଆଉ କେନ୍ତା ଗୋଟେ ପରିବେଶ, ଭାବ ଭକ୍ତିର ପରିବେଶ ଗୋପପୁର ନେ ଦେଖବାର୍ କେ ମିଲୁଛେ। ସମସ୍ତଙ୍କର ଭିତରେ ଉସତ ଉସ୍ନାକି, ସଭେ ବଡ଼ା ଖୁସ ଶ୍ରୀକୃଷ୍ଣଙ୍କୁ ପାଇକରି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଆମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଷଷ୍ଠ ନମ୍ବର ଦିନ ଥିଲା, ଆଉ ସେଥିରେ ଆମ ଗୋପପୁରରେ ଗୋପୀଙ୍କ ବସ୍ତ୍ରହରଣ, ରାଧା କୃଷ୍ଣଙ୍କ ଦୋଲିଝୁଲା କାର୍ଯ୍ୟକ୍ରମ ହୋଇଥିଲା। ଆମ ବସ୍ତ୍ରହରଣରେ ଯେତେବେଳେ ଶ୍ରୀକୃଷ୍ଣ ବସ୍ତ୍ର ଚୋରେଇଥିଲେ, ସେ କଥା ଆମେ ଜାଣିକରି ଦୁଃଖିତ ହେଇକରି ତାକନୁ ରାଗି ଯାଇକରି ତାକୁ ରୁଷି ହେଇଥିଲି। ହେଲେ ସେ ଶ୍ରୀକୃଷ୍ଣ ମୋତେ ବହୁତ ମନାବାର୍ ଲାଗି ଚେଷ୍ଟା କରିଥିଲେ, ଆଉ ସେଟା ଆମର ବହୁତ ଭଲ ଭାବରେ ସମ୍ପୂର୍ଣ୍ଣ ହେଇଛି। ଆମର ଏ ବୃନ୍ଦାବନଟା କେଁ ହେଲେ ଏତେ ସୁଇନ୍ ଲାଗୁଛେ, ଆଉ ସେ କଲିଆ କାହ୍ନୁର ବଇଁଶୀ ବି ନା ଶୁଭବା, ସେଥିଲାଗି ମନଟା ବି ବନା ଲାଗି ଯାଉଛି। ସଖୀ, ମୁଇଁ ତ ପୁରା ସେ କୃଷ୍ଣ ଲାଗି ପାଗଲି ହେଇଗଲିନ। ମୁଇଁ କାଣା, ତୁଇ, ଇ ବିଶାଖା, ଇ ଲଲିତା, ଇ ପୁରା ସଂସାର କୃଷ୍ଣ ଲାଗି ପାଗଲ ଏ। ସେ କୃଷ୍ଣକେ ପାଇବାର୍ ଲାଗି କାମ, କ୍ରୋଧ, ଲୋଭ, ମୋହକେ ସବୁକେ ତ୍ୟାଗ କରବାର୍କେ ପଡ଼୍ସି। ଆଉ ମୁଇଁ କୃଷ୍ଣ ଲାଗି ପୁରା ପାଗଲି ହେଇକରି ମତେ ଆଉ ଖାନା ପିନା ବି ନା ରୁଚବା, ମୁଇଁ ତ ଶୁଇ ବି ନା ପାରବାରେ କୃଷ୍ଣ ଲାଗି।
ଗାଧୁଥିଲୁ ବେଲେ କି ନିଏ କୃଷ୍ଣ ଭଗବାନ ଆମର ବସ୍ତ୍ରକେ ଚୁରେଇ ନେଲେ ଆଉ ଆମକୁ କି ନିଏ ବସ୍ତ୍ର ନାଇଁ ଦେଲେ। ଆମେ ବହୁତ ବିନତି କଲୁ ବେଲେ ତାମାନେ ଆମକୁ ବସ୍ତ୍ର ଦେଲେ, ଫେର୍ ଗାଧଲୁ, ତାପରେ ଆସିଲୁ।
ରାଧାଙ୍କ ସହିତ ଦୋଳି ଝୁଲା ଏବଂ ନଗର ଭ୍ରମଣ, ଘରେ ଘରେ ଭାବର ସହିତ ପୂଜାର୍ଚ୍ଚନା ଏବଂ ଗୋପୀମାନେ ଦୋଳି ଝୁଲି, ଗୋପୀମାନେ ଯମୁନା ତଟରେ ଗାଧଉଥିଲେ, ଉଲଗ୍ନ ହୋଇ ଗାଧଉଥିଲେ। ପୁଣି ମୁଁ ତାଙ୍କୁ ଉଚିତ ଶିକ୍ଷା ଦେଲି, ତାଙ୍କ ବସ୍ତ୍ର ହରଣ କରିଲି ଆଉ ତାଙ୍କୁ କହିଲି, ତମେ ଶପଥ କରି କୁହ, ଆଉ କେବେ ବି ଉଲଗ୍ନ ହୋଇ ସ୍ନାନ କରିବନି। ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ବହୁତ, ସେମାନେ ବହୁତ କାକତି ମିନତି କଲେ, ବହୁତ ଆରାଧନା କଲେ। ପୁଣି ତାଙ୍କୁ ଉଚିତ ଶିକ୍ଷା ଦେଇକି ମୁଁ ତାଙ୍କ ବସ୍ତ୍ର ଫେରାଇ ଦେଲି।
ଶ୍ରୀ ରାଧେ ଶ୍ରୀ ରାଧେ ରାଧେ ଶ୍ୟାମ।
ବଢିଆ ଲାଗିଲା ଆଉ ମତେ ମୁଁ ତ ପୁରା ବଢିଆ ଦେଖା ଟିକେ ଟିକେ ଯାଉଥିଲା ଆଉ ଟିକେ ଦେଖା
ଏଇଠି ଆସିଛି ଧନୁଯାତ୍ରା ଦେଖିବା ପାଇଁ। କୃଷ୍ଣର ଯୋଉ ଲୀଳା ହେଲା, ବସ୍ତ୍ରହରଣ ହେଲା, ରାଧା ଥିଲେ ସେଇଠି, ନାଚ ଗୀତ ସବୁ ଭାରି ଭଲ ଲାଗିଲା ମତେ। ଆଉ ଏଇଠି ଆଜି ତାଙ୍କର ନଟଖଟପନ ମତେ ବହୁତ ଭଲ ଲାଗିଲା। କୃଷ୍ଣ ମୋର ଏକ ଟାଇମ୍ ଫେଭରେଟ୍ ଗଡ୍ ଗୋଟେ। ତାଙ୍କ ସବୁ ଲୀଳା ମତେ ଭାରି ଭଲ ଲାଗେ। ବହୁତ ଭଲ ଅନୁଭୂତି ଲାଗେ, ଭାରି ଖୁସି ଲାଗୁଛି। ଏଇଠି ଏମିତି ଦେଖିକି ବହୁତ ଖୁସି ଲାଗୁଛି।
ଆରେ ଏ ସଖୀ, ତୁଇ ସେ କଲିଆ ଜଙ୍ଗଲିଆ କଲିଆ କାହ୍ନୁ କାଁ ହେଲା ଯେ ଏତେ ପାଗଲି ହଉଛୁ? ଖାଲି ମୁଇଁ ପାଗଲ ହଉଛେ? ତୁଇ କାଣା ପାଗଲ ନାଇଁ ସେ? ଇ କାଣା ପାଗଲ ନାଇଁ ସେ? ଇ କାଣା ପାଗଲ ନାଇଁ ସେ? ଇ ମାନେ ସବେ କାଣା ପାଗଲ ନାଇଁ ସେ? ଆରେ ସେ କଲିଆ କାହ୍ନୁ ଲାଗି ତ ପୁରା ସଂସାର ପାଗଲ ହେ।
ସେ ଦୃଶ୍ୟ ଥିଲା ବଡ଼ା ଅଦ୍ଭୁତ, ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଦେଖବାର୍ ଲାଗି ଗୋପପୁର ପାଲଟିଥିବା ଅମ୍ବାପାଲିନେ ହଜାର ହଜାର ଲୋକଙ୍କର ଭିଡ଼ ଜମୁଛେ, କାକୁତି ମିନତି କରୁଛନ୍ ଗୋପୀମାନେ, ତାରପରେ ଯେ କୃଷ୍ଣ ତାଙ୍କୁ ନିଜର ବସ୍ତ୍ର ଫିରଉଛନ୍। ଏନ୍ତା ଗୋଟେ ଚିତ୍ର ଯେତେବେଳେ ଦେଖବାର୍କେ ମିଲିଥିଲା, ସମସ୍ତଙ୍କୁ ବିମୋହିତ କରୁଥିଲା। ସମସ୍ତେ ଶ୍ରୀକୃଷ୍ଣଙ୍କର ଝଲକ ଟିକେ ପାଇବାର୍ ଲାଗି ନର୍ଦ୍ଧି ଆସିଥିଲେ ଗୋପପୁର, ଯେନ୍ଟାକି ଅମ୍ବାପାଲି। ତ କେନେ ନା କେନେ ଶ୍ରୀକୃଷ୍ଣଙ୍କର ଯେନ୍ ଭାବ ଅଛି ସମସ୍ତଙ୍କୁ ଯୋଡ଼ିକି ରଖିଛେ, ଆର୍ ତାଙ୍କର ଆକର୍ଷଣ ଏନ୍ତା ଯେ ତାଙ୍କର ଗୋଟେ ଝଲକ ପାଇବାର୍ ଲାଗି ଇହାଦେ ବି ସମସ୍ତଙ୍କର ମନ ଭିତରେ ସେ ଉତ୍ସାହ ଅଛେ, ସେ ଉନ୍ମାଦ ଅଛେ। ଗୋପପୁରନୁ ଯୋଗିତା ସାହୁଙ୍କର ସାଙ୍ଗେ ପଲ୍ଲବୀ ହୋତା, ଜୁହାର।